Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ଦ୍ୱିଘାତ ସମୀକରଣକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଯାହାକୁ solution by completing the square ବୋଲି ମଧ୍ୟ କୁହାଯାଏ। ଏହାର ଆଉ ଗୋଟିଏ ନାମ ମଧ୍ୟ ରହିଛି। ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧରାଚାର୍ୟ ଏହାକୁ ଆବିଷ୍କାର କରିଥିଲେ, ତେଣୁ ଏହାକୁ ଶ୍ରୀଧରାଚାର୍ୟ ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। Ax square plus bx plus c equals to 0, ଯେଉଁଠାରେ କି a does not equal to 0। ତ ଏହା ହେଉଛି ଗୋଟିଏ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଗୋଟିଏ ଧ୍ରୁବ ପଦ ବା କନଷ୍ଟାଣ୍ଟ ଟର୍ମ। ତ ଏଇଠାରେ a does not equal to 0 ଅଟେ। ତ ଏହା ହେଉଛି ଗୋଟିଏ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଆମର ଲକ୍ଷ୍ୟ କ'ଣ ଦ୍ୱିଘାତ ସମୀକରଣରେ? ଆମକୁ ଯେଉଁ ଅଜ୍ଞାତ ରାଶି ଦେଇଛି, ସେହି ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ ବାହାର କରିବା। ତ ତାହେଲେ ଆମେ ଦ୍ୱିଘାତ ସମୀକରଣର ସମାଧାନ ପାଇପାରିବା। ଠିକ୍ ଅଛି। ଏବଂ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ବା ଦୁଇଟି ବୀଜ ରହିଥାଏ। ତ ଶ୍ରୀଧରାଚାର୍ଯ୍ୟଙ୍କ ପଦ୍ଧତିରେ କିପରି ବାହାର କରିବା ତାର ଷ୍ଟେପ୍ ଗୁଡ଼ିକ ଏଠାରେ ରହିଅଛି। ତେବେ ଚାଲନ୍ତୁ ତାହା ଦେଖିନେବା। ତ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equals to 0, ଯେଉଁଠାରେ a does not equal to 0 ଅଟେ। ତ ଏହା ଆମକୁ ଏହି ସମୀକରଣ ଦିଆଯାଇଛି। ତ ଏଠାରେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ ଧ୍ରୁବ ପଦ ସି ରହିଛି ଏହାକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିବା। ଯେପରି ଏଠାରେ ଲେଖାଯାଇଛି move c to the right hand side. ତ କ'ଣ ହୋଇଯିବ? Ax square plus bx, ସିର ପାର୍ଶ୍ୱ ପରିବର୍ତ୍ତନ ହେଲେ ଏହା ଡାହାଣ ପଟକୁ ଯାଇ ମାଇନସ୍ ସି ହେବ। ତ ଏଠାରେ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା। ମଲ୍ଟିପ୍ଲାଏ ବାଇ 4a, ଅର୍ଥାତ୍ 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ କ'ଣ ହେବ? ଗୋଟିଏ ପଟରେ ରହିଛି ax square plus bx equals to minus c। ତ 4a ଦ୍ୱାରା ଗୁଣନ କଲେ ହୋଇଯିବ 4a square x square plus 4abx equals to minus 4ac। Next ଷ୍ଟେପ୍ରେ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ ଆମେ ବି ସ୍କୋୟାର ଯୋଗ କରିବା। ତ ଗୋଟିଏ ପଟରେ ରହିଥିଲା 4a square x square plus 4abx ଏବଂ ଅନ୍ୟ ପଟରେ ଥିଲା ମାଇନସ୍ 4ac। ତ ଏହି ପଦରେ ଆମେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ କ'ଣ ହୋଇଯିବ? 2ax ର whole square plus 2 into 2ax into b plus b square equals to b square minus 4ac। ତ ଯେଉଁ ତାର ପୂର୍ବବର୍ତ୍ତୀ ଷ୍ଟେପ୍ରେ ଯେଉଁ ଥିଲା 4a square x ସ୍କୋୟାରକୁ ଆମେ କ'ଣ କଲା? 2ax ର ହୋଲ୍ ସ୍କୋୟାରରେ ପରିଣତ କଲା ଏବଂ 4abx ଯେଉଁ ରହିଛି ଏହାକୁ 2 ଇଣ୍ଟୁ 2ax ରୂପରେ ପରିଣତ କରିଛେ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ବାମ ପଟରେ ଯେଉଁ ପଦ ଗୁଡ଼ିକ ରହିଛି ତାକୁ 2ax plus ବିର ହୋଲ୍ ସ୍କୋୟାର ଆକାରରେ ପରିଣତ କରିବା। ତ ଏହା କିପରି ହେଲା ଦେଖିନିଅନ୍ତୁ। ତାର ପୂର୍ବବର୍ତ୍ତୀ ଷ୍ଟେପ୍ରେ ଥିଲା 2ax ର whole square plus 2 into 2ax into b plus b square, ଯାହାକି ଏକ a square plus 2ab plus b ସ୍କୋୟାରର ରୂପ ଅଟେ। ତ ଏହାକୁ ଆମେ 2ax plus ବିର ହୋଲ୍ ସ୍କୋୟାର ରୂପରେ ଲେଖିଛୁ। ତ କ'ଣ ହୋଇଗଲା? 2ax plus ବିର whole square equals to b square minus 4ac। ତ ଏହି ସମୀକରଣରେ ଆମର ଲକ୍ଷ୍ୟ ରହିଛି ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସ ପାଇଁ ଆମେ ଏହାକୁ ସମାଧାନ କରୁଛେ। ତ ନେକ୍ସଟ କ'ଣ କରିବା? ଯେଉଁ ହୋଲ୍ ସ୍କୋୟାର ରହିଛି ତାହାକୁ ଡାହାଣ ପଟକୁ ପରିବର୍ତ୍ତିତ କରିବା। ତ କ'ଣ ହୋଇଯିବ? 2ax plus b equals to plus minus root over of b square minus 4ac। ତ ଏବେ ଆମକୁ ଏକ ସମୀକରଣ ମିଳିଯାଇଛି। ତ ଏଠାରେ ଯେଉଁ 2ax ରହିଛି, ତ ଏଇ ପଦରୁ ଆମେ 2aକୁ ଅନ୍ୟ ପାର୍ଶ୍ୱକୁ ପରିବର୍ତ୍ତନ କରିବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଯେତେବେଳେ ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସ ଇକ୍ୱାଲ୍ସ ଟୁ ହୋଇଯିବ minus b plus minus root over of b square minus 4ac by 2a। ତ Xରେ 2a ଗୁଣନ ହୋଇଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଲେ ତାହା ଏପଟକୁ ଯାଇ ହରଣ ହୋଇଯିବ। ତ xର ମୂଲ୍ୟ କ'ଣ ହେଇଗଲା? Minus b plus minus root over of b square minus 4ac by 2a, ଯାହାକି ଏକ ଦ୍ୱିଘାତ ସମୀକରଣର ସମାଧାନ ଅଟେ। ଯେହେତୁ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ, ତ xର ଯେଉଁ ଆଲଫା ଏବଂ ବିଟା ଦୁଇଟି ବୀଜ ହେବ, ତ ଆଲଫା ହୋଇଯିବ କ'ଣ? Minus b plus root over of b square minus 4ac by 2 ଏବଂ ବିଟା ହୋଇଯିବ minus b minus root over of b square minus 4ac by 2a। ତ ଏହା ହୋଇଯିବ ଆଲଫା ଏବଂ ବିଟା। ତ ଏହା ହେବ ଦ୍ୱିଘାତ ସମୀକରଣର ସମାଧାନ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।